ମଦ ଦୋକାନ ଖୋଲିବା ବିରୁଦ୍ଧରେ ପୁରୀଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ବଲ୍ଲରା ଗ୍ରାମର ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ। ଆଜି ପୁରୀ ଜିଲ୍ଲା କାକଟପୁର ବ୍ଲକ ବଲ୍ଲରା ଗ୍ରାମର ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଏକଜୁଟ ହୋଇ କାକଟପୁର ବଲ୍ଲରା ଗ୍ରାମ ନିକଟରେ ଉତ୍କଳ ପ୍ଲାଜା ଠିପିଖୋଲା ବିଦେଶୀ ମଦ ଦୋକାନ ଖୋଲିବାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଯେହେତୁ ଗତ ଏପ୍ରିଲ 4 ତାରିଖରେ କାକଟପୁର ମହିଳାମାନେ ମଦ ଦୋକାନ ବନ୍ଦ ପାଇଁ ବିରାଟ ଆନ୍ଦୋଳନ କରିଥିଲେ, ଏଥିରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କର ସୁପାରିଶ କ୍ରମେ ମଦ ଦୋକାନ ବନ୍ଦ କରାଯାଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଉକ୍ତ ମଦ ଦୋକାନର ମାଲିକ କିଛି ଅସାମାଜିକ ଲୋକଙ୍କୁ ଧରି ସକାରାତ୍ମକ ଭାବରେ ଏଠି ଠିପିଖୋଲା ମଦ ଦୋକାନ ଚଳାଇବା ପାଇଁ ଜିଲ୍ଲାପାଳଙ୍କ ଅଫିସରେ କୁଜି ନେତାଙ୍କୁ ଧରି ପ୍ରୟାସ ଚଳାଇଛନ୍ତି।
ମୋ ନାଁ ପ୍ରକାଶ ଚନ୍ଦ୍ର ଭୋଇ।
ସେଥିପାଇଁ ଏହି ଠିପି ଖୋଲା ମଦ ଦୋକାନ ଯେପରି ସେଠାରେ ଖୋଲା ନଯାଉ, ସେଥିପାଇଁ ଡରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ।
ଆମର
ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବନନ ଟିଭି।
ବଲରା ମୌଜାରେ ପ୍ରସ୍ତାବିତ ମଦ ଦୋକାନ ଖୋଲାଯିବ ବୋଲି ଶୁଣିଲା ପରେ ଗତ 4 ତାରିଖରେ ମହିଳାମାନେ ରାସ୍ତାରୋକ କରିଥିଲେ। ସେ ରାସ୍ତାରୋକ ପରେ ତହସିଲଦାର ଯାଇ ତାଙ୍କୁ ସେ ଘର ସବୁ ସିଲ୍ କରିଥିଲେ। ସିଲ୍ କରିବା ପରେ ଗତ 18 ତାରିଖରେ ସେଇ ମଦ ବେପାରୀ, ଯାହାକି କିଛି ନ୍ୟସ୍ତ ସ୍ୱାର୍ଥ ଲୋକମାନଙ୍କୁ ନେଇ କି ଭଡ଼ାଟିଆମାନଙ୍କୁ ନେଇ ମଦ ଦେଇ ତାକୁ ସେଠି ମଦ ଦୋକାନ ଖୋଲିବା ପାଇଁ ତହସିଲରେ ଯାଇ
ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ସୁମିତ୍ରା ଦାସ, ଗାଁ ବଲରା।
ଆପଣ କେଉଁଠୁ ଆସନ୍ତି?
ବଲରାର ଗାଁ, କାକଟପୁର ବଲରା।
କ'ଣ ପାଇଁ ଆସିଛନ୍ତି? କୋଉଠିକି ଆସିଛନ୍ତି?
ଆସୁଛୁ ଆମେ କଲେକ୍ଟର ଅଫିସ।
ପୁରୀ କଲେକ୍ଟର ଅଫିସ ଆସିଛନ୍ତି?
ହଁ, ପୁରୀ କଲେକ୍ଟର ଅଫିସ।
କ'ଣ ଦାବି ନେଇକି ଆସିଛନ୍ତି?
ମଦ ଦୋକାନ ବନ୍ଦ କରିବାକୁ ଆସିଛୁ।
ଆଚ୍ଛା, କିଏ ମଦ ଦୋକାନ ଖୋଲିଛି, କ'ଣ କରୁଛି, ସେ ବିଷୟରେ ଟିକେ ଜଣାନ୍ତୁ।
ଆମର ସେଠି ଜଣେ ବାମୁଣ, ଅବଶ୍ୟ ତା ନାଁଟା କହିପାରୁନି, ମଦ ଦୋକାନ ଖୋଲି ବୋଲି ଆମେ ଜାଣିଛୁ। ସେଠି ଯାଇ ଆନ୍ଦୋଳନ କରିବା ଭିତରେ ଆମ ରାସ୍ତାରେ ଆମେ ଆନ୍ଦୋଳନ କରିବା ପରେ ତହସିଲ।